ବଜାରରୁ ହିଞ୍ଚୁଡ଼ା ଆସିଥିଲା, ମୁଁ କିଛି ତାକୁ ରାନ୍ଧିଥିଲି, ଅଧା କିଛି ଥିଲା, ତେଣୁ ତାକୁ ମୁଁ ଆଜି କାଟି ନେଇଛି ବିରୀୟଆନି କରିବା ପାଇଁ। ମୁଁ ଏଠି ଲୁଣ ଏବଂ ହଳଦୀ ଦେଇ ଦେଇଛି। ହିଞ୍ଚୁଡ଼ାକୁ ଭଲ ଭାବରେ କାଟି ଧୋଇ ନେଲା ପରେ କଢ଼େଇରେ ତେଲ ଦେଇ ତାକୁ ଭାଜି ଦେଇଛି। ହିଞ୍ଚୁଡ଼ାକୁ ଭାଜିଲା ପରେ ସେଇ କଢ଼େଇରେ ମୁଁ ତେଲ ଦେଇକି କିଛି ପିଆଜକୁ ଭାଜି ନେଇଛି। ଆପଣ ଚାହିଁଲେ ଗୋଟା ମସଲା ଦେଇ ସେଇ କଢ଼େଇରେ ମୁଁ ପୁଣି କଟା ପିଆଜ ଇଏ କରିକି ତାକୁ ଫ୍ରାଏ କରିନେଇଛି ଭଲ ଭାବରେ। ଭୁସୁଙ୍ଗା ପତ୍ର ଦେଇଦେଇଛି। ଆପଣ କଢ଼େଇ ଚେଞ୍ଜ କରିପାରିବେ କିମ୍ବା ଧୋଇପାରିବେ। ରସୁଣ ବଟା ଦେଇ ଦେଲା ପରେ ଶିଳ ବଟା ମସଲା ମୁଁ ୟୁଜ୍ କରିଥାଏ। ତାପରେ କଟା ଟମାଟୋ କିଛି ଦେଇଦେଇଛି, ଲୁଣ ଦେଇଦେଇଛି ସେସବୁକୁ ଭଲ ଭାବେ ଇଏ ହେବା ପାଇଁ। ଏବଂ ପାଣିରେ ଲୁଣ, ହଳଦୀ, ଅଦା ବଟା ଦେଇଦେଲି। ସେଥିରେ ପାଣିରେ ଲୁଣ, ହଳଦୀ, ଧନିଆ ପାଉଡ଼ର ଏବଂ ଲଙ୍କା ପାଉଡ଼ର ଦେଇ ସେ ପାଣିକୁ ମସଲା ହେଲା ପରେ ସେଥିରେ ଦେଇ କଷିନେବା। ଏପଟେ ଚାଉଳ ବିରୀୟଆନି ପାଇଁ ମୁଁ ଦେଇଦେଇଛି। ସେଥିରେ ଲୁଣ ଏବଂ ଅଳ୍ପ ତେଲ, ଗୋଟା ମସଲା କିଛି ଦେଇ ତାକୁ ବସେଇ ନେଇଛି। ମସଲା ଏପଟେ ଆମର ପ୍ରସ୍ତୁତ ହେଇଗଲାଣି। କିଛି ଗରମ ମସଲା କାଢ଼ି ନେଇଛି, ତାକୁ ପାଣିରେ ମୁଁ ଦେଇଦେଇଛି। ହିଞ୍ଚୁଡ଼କୁ ଯେଉଁ ଭାଜିକି ରଖିଥିଲେ ତାକୁ ଏଥିରେ ଦେଇ 2 ମିନିଟ୍ ପାଇଁ ଢାଙ୍କିଦେବା। ମସଲାଟି ଭଲ ଭାବରେ ତା ଉପରେ ଇଏ ହେଇଯିବ। ଚାଉଳକୁ ଧୋଇ ନେଇଛି ଭଲ ଭାବରେ। ଏପଟେ ହିଞ୍ଚୁଡ଼ ବି ଆମର ହେଇଗଲାଣି। ଗରମ ମସଲା ପାଣି ଦେଇ ଦେଇକି ତାପରେ ଆମେ ତାକୁ ଢାଙ୍କିଦେବା। ଚାଉଳକୁ ଆମେ ଭଲ ଭାବରେ ଧୋଇ ନେଇଛୁ, ଏଠି ଦେଇଦେବା। କସ୍ତୁରୀ ମେଥି କିଛି ଗୁଣ୍ଡ କରିନେଇଛୁ, ସେଥିରେ ଦେଇଦେବା ଆମେ ହିଞ୍ଚୁଡ଼ରେ। ଆମ ଭାତକୁ ଆମେ 60ରୁ 70% ଫୁଟାଇ ନେବା। ତାପରେ ଆମେ ତାକୁ ଭଲ ଭାବରେ ଛାଣି ନେବା। ଛାଣି ନେଲା ପରେ ଆମେ ସେଇ କଢ଼େଇରେ ଘିଅ କିମ୍ବା ତେଲ ଆପଣ ଯାହା ଦେଇପାରିବେ, ମୁଁ ସୋରିଷ ତେଲ ଦେଇଛି। ତାପରେ ମୁଁ ହିଞ୍ଚୁଡ଼ କିଛି ମସଲାକୁ କାଢ଼ି ନେଇଛି, ଦେଇଦେଇଛି ତଳେ। ତା ଉପରେ କିଛି ଭାତ ଦେଇଦେଇଛି। ପୁଣି ହିଞ୍ଚୁଡ଼ ମସଲା ଦେଇ ମୋ ପାଖରେ ପୁଦିନା ପତ୍ର, ପିଆଜ ଭଜା ଯେଉଁ ରଖିଥିଲି, ଧନିଆ ପତ୍ର ନାହିଁ, ଆପଣ ଚାହିଁଲେ ଧନିଆ ପତ୍ର ଦେଇପାରିବେ। ଯେଉଁ ବଏଲ୍ କରିଥିଲି ସେ ପାଣିକୁ କିଛି ଦେଇଦେଇଛି ଏବଂ ତାପରେ କିଛି ଘିଅ, ଭଲ ବାସ୍ନା ଆସିବା ପାଇଁ ଘିଅ ଦେଇଦେଇଛି ଏବଂ କିଛି ଅଟା ଗୋଳେଇକି ରଖିଛି, ତାକୁ ଏବେ ଲଗେଇକି ଦମ୍ ଦେଇଦେବା। ଆମେ 5ରୁ 10 ମିନିଟ୍ ଲୋ ଫ୍ଲେମ୍ରେ ଦମ୍ ଦେଇଦେବା। ଆମ ଘରେ ସାଧା ସିମ୍ପଲ୍ କମ୍ ମସଲାରେ ହେଇଗଲା ହିଞ୍ଚୁଡ଼ ବିରୀୟଆନି।